ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 28 ତାରିଖ ଶନିବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ, ଖରାଛୁଟି ପୂର୍ବରୁ ୟୁନିଫର୍ମ ବାଣ୍ଟ। ଖରାଛୁଟି ପୂର୍ବରୁ ସମସ୍ତ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ମିଳିବ। ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଏହି ନିର୍ଦ୍ଦେଶ ଦେଇଛି। ବିଭାଗର କମିଶନର ତଥା ସଚିବ ଏନ୍ ତିରୁମାଳା ନାୟକ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ 2026-27 ଶିକ୍ଷାବର୍ଷ ଆରମ୍ଭ ହୋଇସାରିଛି, ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଉଛନ୍ତି। ହେଲେ ଏପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍କୁଲରେ ୟୁନିଫର୍ମ ମିଳିନି। ଗତବର୍ଷ ମଧ୍ୟ ସମାନ ସ୍ଥିତି ଉପୁଜିଥିଲା। ତେଣୁ ଏ ଦିଗରେ ତତ୍ପର ହୋଇ କାମ କରିବାକୁ ପଡ଼ିବ। ଖରାଛୁଟି ହେବା ପୂର୍ବରୁ ୟୁନିଫର୍ମ ବଣ୍ଟନ ସାରିବାକୁ ହେବ। ଏଥିପାଇଁ ଆଗୁଆ ଯୋଜନା, ଛାତ୍ରଛାତ୍ରୀମାନଙ୍କ ତଥ୍ୟ, ପୋଷାକର ଗୁଣବତ୍ତା, ସମନ୍ୱୟ, ବଣ୍ଟନରେ ଆସୁଥିବା ଅଭିଯୋଗର ସମାଧାନ ତଥା ସ୍ୱଚ୍ଛତା ପାଳନ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଆମେରିକା ଇରାନ ଯୁଦ୍ଧ ଯୋଗୁଁ ଦେଶବ୍ୟାପୀ ଇନ୍ଧନ ମୂଲ୍ୟ ବୃଦ୍ଧିର ଆଶଙ୍କାକୁ ଦୃଷ୍ଟିରେ ରଖି ଭାରତ ସରକାର ପେଟ୍ରୋଲ ଏବଂ ଡିଜେଲ ଉଭୟ ଉପରେ ଅତିରିକ୍ତ ଉତ୍ପାଦ ଶୁଳ୍କକୁ ଯଥେଷ୍ଟ ହ୍ରାସ କରିଛନ୍ତି। ଗୁରୁବାର ଜାରି ହୋଇଥିବା ଏକ ସରକାରୀ ନିର୍ଦ୍ଦେଶ ଅନୁଯାୟୀ ପେଟ୍ରୋଲ ଉପରେ ଅତିରିକ୍ତ ଉତ୍ପାଦ ଶୁଳ୍କ ପ୍ରତି ଲିଟର 13 ଟଙ୍କାରୁ 3 ଟଙ୍କାକୁ ହ୍ରାସ କରାଯାଇଛି। ଡିଜେଲ ଉପରେ ଉତ୍ପାଦ ଶୁଳ୍କ ପ୍ରତି ଲିଟର 10 ଟଙ୍କାରୁ 0କୁ ହ୍ରାସ କରାଯାଇଛି। ଇରାନ ସହିତ ଆମେରିକା ଇସ୍ରାଏଲ ଯୁଦ୍ଧ ଏବଂ ପରବର୍ତ୍ତୀ ସମୟରେ ତେହେରାନ ଦ୍ୱାରା ହରମୁଜ ପ୍ରଣାଳୀ ଅବରୋଧ ଯୋଗୁଁ ସୃଷ୍ଟି ହୋଇଥିବା ବିଶ୍ୱ ଶକ୍ତି ସଙ୍କଟ ମଧ୍ୟ ଏହି ହ୍ରାସ ଆସିଛି। ପରବର୍ତ୍ତୀ ଖବର, ଇଣ୍ଟରନେଟ୍ ନଥିଲେ ବି ଆଉ ନାହିଁ ଚିନ୍ତା। ଏଣିକି ବିନା ନେଟରେ କରିପାରିବେ ୟୁପିଆଇ ପେମେଣ୍ଟ, ଜାଣନ୍ତୁ କେମିତି। ଆଜିକାଲି ୟୁପିଆଇ ମାଧ୍ୟମରେ ଅନଲାଇନ୍ କାରବାର ପୂର୍ବ ଅପେକ୍ଷା ସହଜ ହୋଇଯାଇଛି। ଛୋଟ ଦୋକାନୀଠାରୁ ଆରମ୍ଭ କରି ବଡ଼ ମଲ୍ ଏବଂ ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ଲୋକମାନେ ୟୁପିଆଇ ବ୍ୟବହାର କରି ପେମେଣ୍ଟ କରୁଛନ୍ତି। କିନ୍ତୁ ନେଟୱାର୍କ କଭରେଜ ଅଭାବ କିମ୍ବା ଇଣ୍ଟରନେଟ୍ ଡାଟା ସରିଯାଇଥିବା ଯୋଗୁଁ ପେମେଣ୍ଟ ପ୍ରାୟତଃ ଅଟକିଯାଏ, ଯାହା ଅନେକ ସମସ୍ୟାର କାରଣ ହୋଇଛି। ଏପରି ପରିସ୍ଥିତିରେ ବହୁତ କମ୍ ଲୋକ ଜାଣନ୍ତି ଯେ ଇଣ୍ଟରନେଟ୍ ସଂଯୋଗ ବିନା ମଧ୍ୟ ୟୁପିଆଇ ପେମେଣ୍ଟ ପ୍ରକୃତରେ କରାଯାଇପାରିବ। ଅଫଲାଇନ୍ ପେମେଣ୍ଟ କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ଅଫଲାଇନ୍ ୟୁପିଆଇ ପେମେଣ୍ଟ କରିବା ପାଇଁ ଆପଣଙ୍କୁ ମୋବାଇଲରୁ *99# ଡାଏଲ୍ କରିବାକୁ ପଡ଼ିବ। ଏହାପରେ ସ୍କ୍ରିନ୍ରେ ଏକ ମେନୁ ଆସିବ, ଯେଉଁଠାରେ ପଇସା ପଠାଇବା ଅପସନ୍ ବାଛିବାକୁ ପଡ଼ିବ। ଏହାପରେ ଆପଣ ମୋବାଇଲ ନମ୍ବର ଦ୍ୱାରା ପେମେଣ୍ଟ କରିବା ବିକଳ୍ପ ବାଛି ସାମ୍ନା ଲୋକଙ୍କ ନମ୍ବର ଦେବେ। ନମ୍ବର ଦେବା ସହିତ ତାଙ୍କର ନାମ ଦେଖାଯିବ, ଯାହାକୁ ନିଶ୍ଚିତ ଭାବେ ଯାଞ୍ଚ କରିବା ଉଚିତ। ତାପରେ ଆପଣ ରାଶି ଲେଖି ନିଜର ୟୁପିଆଇ ପିନ୍ ଦେଲେ କିଛି ସେକେଣ୍ଡ ମଧ୍ୟରେ ପେମେଣ୍ଟ ସଫଳ ହୋଇଯିବ। ପରବର୍ତ୍ତୀ ଖବର, ଲକଡାଉନକୁ ନେଇ ବଡ଼ ଘୋଷଣା କଲେ ଅର୍ଥମନ୍ତ୍ରୀ। ଦେଶରେ ଇରାନରେ ଯୁଦ୍ଧ ଯୋଗୁଁ ଭାରତରେ ଲକଡାଉନ ହେବା ନେଇ ଗୁଜବ ହେଉଛି। ଏହାର ଭିତରେ କେନ୍ଦ୍ର ସରକାରଙ୍କ ସ୍ପଷ୍ଟୀକରଣ ରଖିଛନ୍ତି। ଅର୍ଥମନ୍ତ୍ରୀ ସୀତାରାମନ କହିଛନ୍ତି, ଦେଶରେ କୌଣସି ଲକଡାଉନ ହେବନି। ମୁଁ ଦେଶବାସୀଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି, କୌଣସି ଲକଡାଉନ ହେବନି। ଏଭଳି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟ ଭାରତ ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ହ୍ରାସ କରି ଏକ ବଡ଼ ଆଶ୍ୱସ୍ତି ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଏବଂ କହିଛନ୍ତି ଯେ ଏହା ସାଧାରଣ ଲୋକଙ୍କ ଉପରେ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତିର ବୋଝକୁ ହ୍ରାସ କରିବାରେ ସାହାଯ୍ୟ କରିବ। ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ସୀମା ଶୁଳ୍କ ଲିଟର ପିଛା 10 ଟଙ୍କା ହ୍ରାସ କରିଛନ୍ତି। ଏହାପରେ ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ ପ୍ରାୟ 3 ଟଙ୍କାକୁ ହ୍ରାସ ପାଇଛି, ଯେତେବେଳେ ଡିଜେଲ ଉପରେ ଏହାକୁ ଶୂନ୍ୟ କରାଯାଇଛି। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଉତ୍ତେଜନା ଏବଂ ହରମୁଜ ପ୍ରଣାଳୀରେ ଯୋଗାଣ ବାଧା ଯୋଗୁଁ ବିଶ୍ୱସ୍ତରରେ ଶକ୍ତି ମୂଲ୍ୟରେ ଏକ ବଡ଼ ବୃଦ୍ଧି ଦେଖାଉଛି, ସେତେବେଳେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ପାନ୍ ଠାରୁ ଆଇଟିଆର୍ ଫାଇଲିଂ ଏପ୍ରିଲ 1ରୁ ସାରା ଦେଶରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। 1 ଏପ୍ରିଲ ତାରିଖରୁ ନୂତନ ଆୟକର ନିୟମ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ନିୟମ ଅନୁଯାୟୀ ଆପଣଙ୍କର ଆୟକର ସ୍ଲାବ ଅପରିବର୍ତ୍ତିତ ରହିବ। ତଥାପି ନୂତନ ନିୟମ ଅନୁଯାୟୀ ଆୟକର ରିଟର୍ଣ୍ଣ ଫର୍ମଗୁଡ଼ିକର ପୁନଃ ନିର୍ମାଣ କରାଯିବ। ଫର୍ମ 16କୁ ଫର୍ମ 130ରେ ପରିବର୍ତ୍ତନ କରାଯିବ ଏବଂ ଆଇଟିଆର୍ ଫାଇଲିଂ ପ୍ରକ୍ରିୟା ପୂର୍ବ ଅପେକ୍ଷା ଯଥେଷ୍ଟ ଅଧିକ ସ୍ୱୟଂଚାଳିତ ହୋଇଯିବ। ଫର୍ମ 16 ପରି ଏହି ନୂତନ ଫର୍ମ ଏକ ଟିଡିଏସ୍ ପ୍ରମାଣପତ୍ର ଭାବରେ କାର୍ଯ୍ୟ କରିବ। ଏହା କର୍ମଚାରୀମାନଙ୍କୁ ସେମାନଙ୍କ ଦରମାରୁ କଟାଯାଇଥିବା ଟିକସ ପରିମାଣ ଏବଂ ସେମାନେ ଯେଉଁ ନିର୍ଦ୍ଦିଷ୍ଟ ରିହାତି ପାଇଛନ୍ତି ସେ ବିଷୟରେ ବ୍ୟାପକ ବିବରଣୀ ପ୍ରଦାନ କରିବ। 1 ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେବାକୁ ଥିବା ଅନ୍ୟାନ୍ୟ ପ୍ରମୁଖ ପରିବର୍ତ୍ତନ ମଧ୍ୟ ପାନ୍ କାର୍ଡ ସମ୍ବନ୍ଧୀୟ ଏକ ପରିବର୍ତ୍ତନ ଅନ୍ତର୍ଭୁକ୍ତ। ନୂତନ ନିୟମ ଅନୁଯାୟୀ ପାନ୍ କାର୍ଡ ସମ୍ବନ୍ଧୀୟ ଆବେଦନ ପାଇଁ କେବଳ ଆଧାର କାର୍ଡ ଆଉ ଯଥେଷ୍ଟ ହେବ ନାହିଁ। ଆବେଦନକାରୀମାନଙ୍କୁ ବର୍ତ୍ତମାନ ଅତିରିକ୍ତ ଡକୁମେଣ୍ଟ ମଧ୍ୟ ଦାଖିଲ କରିବାକୁ ପଡ଼ିବ। ଏହା ବ୍ୟତୀତ କାର କ୍ରୟ କିମ୍ବା ବିକ୍ରୟ ଏବଂ ଅନ୍ୟାନ୍ୟ ଉଚ୍ଚ ମୂଲ୍ୟ ଖର୍ଚ୍ଚ ସମେତ ବ୍ୟାପକ କାରବାର ପାଇଁ ପାନ୍ ବାଧ୍ୟତାମୂଳକ ହେବ।
ନୂତନ ଟିକସ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପରେ କରଦାତାମାନଙ୍କୁ ସେମାନଙ୍କର ନିବେଶ ଏବଂ ଖର୍ଚ୍ଚର ସଠିକ ରେକର୍ଡ ରଖିବାକୁ ପଡ଼ିବ। ସେମାନଙ୍କୁ ସ୍ପଷ୍ଟ ଭାବରେ ପ୍ରକାଶ କରିବାକୁ ପଡ଼ିବ ସେମାନଙ୍କର ଟଙ୍କା କିପରି ଏବଂ କେଉଁଠି ଖର୍ଚ୍ଚ ହୋଇଥିଲା। ନୂତନ ନିୟମ ଅନୁଯାୟୀ, ଯଦିଓ ଆପଣ କରମୁକ୍ତ ଆୟ ଅର୍ଜନ କରନ୍ତି, ଏହା ସହିତ ଜଡ଼ିତ ଖର୍ଚ୍ଚକୁ ଆଉ ଅଣଦେଖା କରାଯିବ। ପରବର୍ତ୍ତୀ ଖବର, 1 ଏପ୍ରିଲରୁ ବଦଳିବ ନିୟମ। ଏଣିକି ଚାକିରି ଛାଡ଼ିବାର ମାତ୍ର 2 ଦିନ ଭିତରେ ମିଳିବ ଫୁଲ୍ ଆଣ୍ଡ ଫାଇନାଲ ସେଟଲମେଣ୍ଟ। ଦେଶର ସମସ୍ତ ଶ୍ରମିକ ଏବଂ କର୍ମଚାରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର 29ଟି ପୃଥକ ଶ୍ରମ ଆଇନକୁ ଚାରିଟି ନୂତନ ଶ୍ରମ ସଂହିତାରେ ମିଶ୍ରଣ କରିଛନ୍ତି। ଏହି ଶ୍ରମ ସଂହିତା 1 ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ନୂତନ ସଂହିତା ଅନୁଯାୟୀ ଅସଂଗଠିତ କ୍ଷେତ୍ରରେ ଶ୍ରମିକ, ଗଗ କର୍ମଚାରୀ, ପ୍ରବାସୀ ଶ୍ରମିକ ଏବଂ ମହିଳାମାନଙ୍କୁ ଉତ୍ତମ ମଜୁରୀ, ସାମାଜିକ ସୁରକ୍ଷା, ବ୍ୟାପକ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପ୍ରଦାନ କରାଯିବ। ନୂତନ ସଂହିତା ଗ୍ରାଚୁଇଟି ନିୟମାବଳୀରେ ମଧ୍ୟ ପରିବର୍ତ୍ତନ ଆଣିବ। ଏହା ବ୍ୟତୀତ ଆପଣଙ୍କର ପୂର୍ଣ୍ଣ ଏବଂ ଅନ୍ତିମ ସମାଧାନ, ଚାକିରି ଛାଡ଼ିବା ପରେ ସମସ୍ତ ପ୍ରାପ୍ୟ ପରିଶୋଧ ଏବେ ଆପଣଙ୍କ ପ୍ରସ୍ଥାନର ମାତ୍ର 2 ଦିନ ମଧ୍ୟରେ ସମାପ୍ତ ହେବ। ପରବର୍ତ୍ତୀ ଖବର, କମିବ ତାପମାତ୍ରା। ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଯାଏ ଝଡ଼ବର୍ଷା। ବର୍ତ୍ତମାନ ଉପର ବାୟୁ ଘୂର୍ଣ୍ଣିବଳୟ ଉତ୍ତର ଓଡ଼ିଶା ସଂଲଗ୍ନ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ସମୁଦ୍ର ପତ୍ତନଠାରୁ 1.5 କିମି ପର୍ଯ୍ୟନ୍ତ ବ୍ୟାପିଛି। ଏହାର ପ୍ରଭାବରେ ଗୁରୁବାର ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା, ପବନ ଓ କୁଆପଥର ମାଡ଼ ହୋଇଥିଲା। ଖୋର୍ଦ୍ଧା, କଟକ, ଜଗତସିଂହପୁର ଆଦି ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଥିଲା। ତେବେ ଭୁବନେଶ୍ୱରରେ ଅପରାହ୍ନରେ ଝଡ଼ ତୋଫାନ ସହ ପ୍ରବଳ ବର୍ଷା ହୋଇଥିଲା। ଏଥିସହ କୁଆପଥର ମାଡ଼ ରାଜଧାନୀର ଜୀବନଯାତ୍ରାକୁ ପ୍ରଭାବିତ କରିଥିଲା। ଆସନ୍ତା 6 ଦିନ ଅର୍ଥାତ୍ ଏପ୍ରିଲ 1 ବୁଧବାର ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଏପରି ଝଡ଼ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ବର୍ଷା, ପବନ ଓ ଘଡ଼ଘଡ଼ି ବିଜୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ କଟକ, ସମ୍ବଲପୁର, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାରେ ବର୍ଷା ହେବ ନେଇ ସୂଚନା ଦିଆଯାଇଛି। ସେହିପରି ଶନିବାର ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା। ଓଡ଼ିଶାକୁ 10,599 କୋଟିର। ଓଡ଼ିଶାର ରେଳ ଭିତ୍ତିଭୂମି ବିକାଶ କ୍ଷେତ୍ରରେ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଆର୍ଥିକ ବର୍ଷ 2025-26 ପାଇଁ ଓଡ଼ିଶାକୁ ରେଳବାଇ କ୍ଷେତ୍ରରେ 10,599 କୋଟି ଟଙ୍କା ରେକର୍ଡ ବ୍ୟୟବରାଦ କରାଯାଇଛି। ରାଜ୍ୟସଭାରେ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 13 ଗୁଣା ବୃଦ୍ଧି। 2009ରୁ 2014 ମଧ୍ୟରେ ଓଡ଼ିଶାକୁ ହାରାହାରି ବାର୍ଷିକ ବ୍ୟୟବରାଦ ମାତ୍ର 838 କୋଟି ଟଙ୍କା ଥିବାବେଳେ ଏବେ ଏହା ପ୍ରାୟ 13 ଗୁଣା ବୃଦ୍ଧି ପାଇଛି। 1 ଏପ୍ରିଲ 2025 ସୁଦ୍ଧା ରାଜ୍ୟରେ 19ଟି ନୂଆ ରେଳ ଲାଇନ୍ ଏବଂ 30ଟି ଦୋହରୀକରଣ କାର୍ଯ୍ୟକୁ ମଞ୍ଜୁରୀ ମିଳିଛି। ସେହିପରି ରାଜ୍ୟର ଅତି ଗୁରୁତ୍ୱପୂର୍ଣ୍ଣ ଖୋର୍ଦ୍ଧାରୋଡ ବଲାଙ୍ଗୀର ପ୍ରକଳ୍ପର ମୋଟ ବ୍ୟୟ ଅଟକଳ 5089 କୋଟି ଟଙ୍କା ରହିଛି। ଏଥିପାଇଁ 2025-26 ଆର୍ଥିକ ବର୍ଷରେ ଅତିରିକ୍ତ 1938 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପରବର୍ତ୍ତୀ ଖବର, 2026 ସୁଦ୍ଧା ବଦଳେଇବ ସୁନା ରୂପା ଦର, 10 ଗ୍ରାମକୁ ହୋଇଯିବ ଏତେ, ବିଶେଷଜ୍ଞ କହିଦେଲେ ରେଟ୍। ସୁନା ଓ ରୂପା ଦାମକୁ ନେଇ ବଜାରରେ ବର୍ତ୍ତମାନ ଚର୍ଚ୍ଚା ତୀବ୍ର ହୋଇପଡ଼ିଛି। 2024 ଶେଷରୁ ଆରମ୍ଭ ହୋଇଥିବା ସୁନା ଦର ବୃଦ୍ଧି 2026 ଆରମ୍ଭରେ ଏମିତି ସ୍ତରକୁ ପହଞ୍ଚିଛି, ଯାହାକୁ ଆଗରୁ କେହି କେବେ କଳ୍ପନା ମଧ୍ୟ କରିନଥିଲେ। ତେବେ ଏବେ ପ୍ରଶ୍ନ ହେଉଛି, ଏହି ବର୍ଷ ଶେଷ ସୁଦ୍ଧା ସୁନା ଓ ରୂପାର ଦାମ କେଉଁଠି ପହଞ୍ଚିବ? ଆଜିର ସୁନା ଏବଂ ରୂପା ମୂଲ୍ୟ। ଆଜି ସୁନା ଏବଂ ରୂପା ମୂଲ୍ୟରେ ପୁଣି ଥରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ବର୍ତ୍ତମାନ ଏମ୍ସିଏକ୍ସରେ ସୁନା ପ୍ରତି 10 ଗ୍ରାମ 1,43,829 ମୂଲ୍ୟରେ ପହଞ୍ଚିଛି। ଏହି ସମୟରେ ରୂପା ପ୍ରତି କିଲୋଗ୍ରାମ 2,23,978 ମୂଲ୍ୟରେ କାରବାର ହେଉଛି। ବିଶେଷଜ୍ଞମାନେ କ'ଣ କହୁଛନ୍ତି? ସୁନା ଏବଂ ରୂପା ମୂଲ୍ୟର ଭବିଷ୍ୟତ ଗତିପଥ ସମ୍ପର୍କରେ ବିଶେଷଜ୍ଞମାନେ ବିଭିନ୍ନ ଆକଳନ କରୁଛନ୍ତି। ଐତିହାସିକ ରେକର୍ଡ ଏବଂ ଗଣମାଧ୍ୟମ ଚ୍ୟାନେଲ ମାଧ୍ୟମରେ ସଂଗୃହୀତ ସୂଚନା ଆଧାରରେ ସୁନା ଏବଂ ରୂପା ମୂଲ୍ୟକୁ ସମର୍ଥନ କରୁଥିବା କାରକଗୁଡ଼ିକ ଦୃଢ଼ ଭାବରେ ସ୍ଥିର ରହିଛି। ଏହା ବ୍ୟତୀତ ଇସ୍ରାଏଲ, ଇରାନ ଏବଂ ଯୁକ୍ତରାଷ୍ଟ୍ର ସହିତ ଚାଲିଥିବା ସଂଘର୍ଷ ଏହି ମୂଲ୍ୟବାନ ଧାତୁଗୁଡ଼ିକର ମୂଲ୍ୟକୁ ଅତିରିକ୍ତ ସମର୍ଥନ ପ୍ରଦାନ କରୁଛି। ପରବର୍ତ୍ତୀ ଖବର, ଜନଗଣନା ଓ ଜନକଲ୍ୟାଣ, ଲୋକ ସହ ସଚେତନତା ବାର୍ତ୍ତା। ନୂଆ ପ୍ୟାକରେ ବଜାରକୁ ଆସିଲା ଓମ୍ଫେଡ୍ ପ୍ରିମିୟମ ମିଲ୍କ। ଜନଗଣନା ଓ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଅଣ୍ଟା ଭିଡ଼ିଛି ଓମ୍ଫେଡ୍। ସମ୍ପ୍ରତି ଭାରତ ସରକାରଙ୍କ ପକ୍ଷରୁ ଦେଶବ୍ୟାପୀ ଆରମ୍ଭ ହୋଇଥିବା ଜନଗଣନା କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ସହଭାଗିତାର ହାତ ବଢ଼ାଇଛି ଓମ୍ଫେଡ୍। ଆମ ରାଜ୍ୟରେ ଜାରି ରହିଥିବା ଡିଜିଟାଲ ଜନଗଣନାରେ ସ୍ୱଗଣନା ଏବଂ ପ୍ରଥମ ପର୍ଯ୍ୟାୟ ଗୃହ ତାଲିକା ଓ ଗୃହ ଗଣନା କାର୍ଯ୍ୟକ୍ରମରେ ଆଜିଠାରୁ ଆନୁଷ୍ଠାନିକ ଭାବରେ ସାମିଲ ହୋଇଛି ଓମ୍ଫେଡ୍। ସେଥିପାଇଁ କମ୍ପାନୀ ତାର ପ୍ରିମିୟମ ଦୁଗ୍ଧ ପ୍ୟାକେଟର ପ୍ରିଣ୍ଟିଂ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଛି। ଏହି ଦୁଗ୍ଧ ପ୍ୟାକେଟ ମାଧ୍ୟମରେ ଜନସଚେତନତା ସୃଷ୍ଟି କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ଓମ୍ଫେଡ୍।
ପରବର୍ତ୍ତୀ ଖବର, ପାରାଦୀପ ବନ୍ଦର ନୂଆ ରେକର୍ଡ, ଗୋଟିଏ ଦିନରେ ସର୍ବାଧିକ 50ଟି ତାପଜ କୋଇଲା ରୋଡ ରେକ୍ ଖଲାସ। ପାରାଦୀପ ବନ୍ଦର ଗୋଟିଏ ପରେ ଗୋଟିଏ ନୂଆ ରେକର୍ଡ କରିଚାଲିଛି। ପାରାଦୀପ ବନ୍ଦର ପ୍ରାଧିକରଣ ଗୋଟିଏ ଦିନରେ ସର୍ବାଧିକ 50ଟି ତାପଜ କୋଇଲା ରୋଡ ରେକ୍ ବା ବଗି ଖଲାସ କରି ଏକ ନୂତନ ରେକର୍ଡ ସ୍ଥାପନ କରିଛନ୍ତି। ବନ୍ଦର ସଫଳତାର ସହ 25 ତାରିଖରେ 50ଟି ରେକ୍ ଅନଲୋଡ କରିଥିଲା, ଯେଉଁଥିରେ 43ଟି BOBRN ଏବଂ 7ଟି BOXN rake ଅନ୍ତର୍ଭୁକ୍ତ ଥିଲା। ଏହି ସଫଳତା ବନ୍ଦର ଦକ୍ଷତା, ସୁଗମ ସମନ୍ୱୟ ଏବଂ ଦୃଢ଼ ଭିତ୍ତିଭୂମି ଲକ୍ଷ୍ୟକୁ ପ୍ରତିଫଳିତ କରିଛି, ଯାହା କଠିନ ସମୟସୀମା ମଧ୍ୟରେ ଉଚ୍ଚମାର୍ଗର ପଣ୍ୟ ପରିଚାଳନାକୁ ସକ୍ଷମ କରିଥାଏ। ଏହି ଅବସରରେ ପାରାଦୀପ ବନ୍ଦର ଅଧ୍ୟକ୍ଷ ପି.ଏଲ୍. ହରନାଥ ବନ୍ଦର ଟିମ୍ର ଉତ୍ସର୍ଗୀକୃତ ପ୍ରୟାସକୁ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ, କୃତ୍ରିମ ଅଭାବ ସୃଷ୍ଟି କରୁଥିବା ଅସାଧୁ ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର ଏକ ଉଚ୍ଚସ୍ତରୀୟ ବୈଠକରେ ପଶ୍ଚିମ ଏସିଆରେ ଯୁଦ୍ଧ ପାଇଁ ଦେଶ ତଥା ରାଜ୍ୟରେ ସୃଷ୍ଟି ହୋଇଥିବା ବିଭିନ୍ନ ଦ୍ରବ୍ୟର କୃତ୍ରିମ ଅଭାବଜନିତ ସମସ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ସମୀକ୍ଷା କରିଛନ୍ତି। ସମୀକ୍ଷାରୁ ଜଣାଇଛି ଯେ ରାଜ୍ୟରେ ଆବଶ୍ୟକତା ଅନୁଯାୟୀ ପେଟ୍ରୋଲିୟମ, ଗ୍ୟାସ୍ ଓ ଅନ୍ୟାନ୍ୟ ସାମଗ୍ରୀ ମହଜୁଦ ଅଛି। ରନ୍ଧନ ଗ୍ୟାସର କୃତ୍ରିମ ଅଭାବ ସୃଷ୍ଟି କରି ଏପରି ଅତ୍ୟାବଶ୍ୟକ ଦ୍ରବ୍ୟଗୁଡ଼ିକର କଳାବଜାରୀ ନ ହୁଏ, ସେଥିପ୍ରତି ସଜାଗ ରହିବା ସହିତ ରାଜ୍ୟବ୍ୟାପୀ ଚଢ଼ଉ କରି ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ରବି ଋତୁ ଚାଷ ପାଇଁ ଯଥେଷ୍ଟ ସାର ମହଜୁଦ ରଖିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ଏ ସମସ୍ତ ବିଷୟରେ ରାଜ୍ୟବାସୀ ଏପରି ଆଶଙ୍କିତ ନ ହୁଅନ୍ତି, ସେଥିପ୍ରତି ସରକାରୀ ସ୍ତରରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲା ଭୂତଳ ଜଳସ୍ତର ହ୍ରାସ। 5 ବର୍ଷରେ ଓଡ଼ିଶାରେ କମିଛି 0.53% ଏମ୍ବିଜିଏଲ୍। ସରକାରଙ୍କ ଟେନସନ ବଢ଼ାଇଲା ଭୂତଳ ଜଳ। ରାଜ୍ୟରେ ଲଗାତାର ଭାବେ କମିଛି ଭୂତଳ ଜଳସ୍ତର। ପୂର୍ବ 5 ବର୍ଷରେ ଓଡ଼ିଶାରେ 0.53% ଏମ୍ବିଜିଏଲ୍ ହ୍ରାସ ପାଇଥିବା ରେକର୍ଡ ହୋଇଛି। ଏଭଳି ଚିନ୍ତାଜନକ ରିପୋର୍ଟ ବିଧାନସଭାରୁ ଆସିଛି। ଗୃହରେ ବିଧାୟକଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଉତ୍ତରରେ କହିଛନ୍ତି, ଗତ 5 ବର୍ଷରେ ଲଗାତାର ଭାବେ ଭୂତଳ ଜଳ କମିବା ଅତ୍ୟନ୍ତ ଚିନ୍ତାଜନକ ବିଷୟ। ଏହାର ପ୍ରତିକାର ସ୍ୱରୂପ ରାଜ୍ୟରେ ଆରିବନ୍ଧ ଏବଂ ଗ୍ରାଉଣ୍ଡ ୱାଟର ରିଚାର୍ଜ ୱେଲ୍ ନିର୍ମାଣ କରି ଭୂତଳ ଜଳସ୍ତର ବୃଦ୍ଧି କରିବାକୁ ପଦକ୍ଷେପ ନିଆଯାଉଛି। ଏତଦ୍ ବ୍ୟତୀତ ଭୂଗର୍ଭ ଜଳସ୍ତରର ଅବନତି ରୋକିବା ପାଇଁ ସମଗ୍ର ରାଜ୍ୟରେ 43 ଗୋଟି ବନ୍ଧ, 27ଟି ବ୍ୟାରେଜ ଏବଂ 89 ଅନ୍ତଃ ନଦୀ ଜଳାଶୟ ପ୍ରକଳ୍ପ କରିବା ପାଇଁ ଯୋଜନା କରାଯାଇଛି ବୋଲି ବିଧାନସଭାରେ ଉତ୍ତର ରଖିଛନ୍ତି ସିଏମ୍। ପରବର୍ତ୍ତୀ ଖବର, ବିହାରରୁ ବଡ଼ ଖବର। ଏହି ତାରିଖରେ ବିଧାନ ପରିଷଦରୁ ଇସ୍ତଫା ଦେବେ ନୀତିଶ କୁମାର। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିହାର ବିଧାନସଭା ପରିଷଦ ଏମ୍ଏଲ୍ସିର ସଦସ୍ୟତାରୁ ଇସ୍ତଫା ଦେବେ। ସୂତ୍ର ଅନୁଯାୟୀ, ନୀତିଶ କୁମାର ମାର୍ଚ୍ଚ 30ରେ ଇସ୍ତଫା ଦେବା ନେଇ ସୂଚନା ରହିଛି। ସମ୍ବିଧାନ ଅନୁଯାୟୀ ଜଣେ ବ୍ୟକ୍ତି ଏକକାଳୀନ ଉଭୟ ଗୃହର ସଦସ୍ୟତା ଗ୍ରହଣ କରିପାରିବେ ନାହିଁ। ନୀତିଶ କୁମାର ମାର୍ଚ୍ଚ 16ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଫଳସ୍ୱରୂପ 14 ଦିନ ମଧ୍ୟରେ ଦୁଇଟି ପଦବୀ ମଧ୍ୟରୁ ଗୋଟିଏ ଛାଡ଼ିବା ତାଙ୍କ ପାଇଁ ବାଧ୍ୟତାମୂଳକ। ଏହି ନିୟମ ଅନୁସାରେ ଏହା ବର୍ତ୍ତମାନ ପ୍ରାୟ ନିଶ୍ଚିତ ବୋଲି ବିବେଚନା କରାଯାଉଛି ଯେ ନୀତିଶ କୁମାର ମାର୍ଚ୍ଚ 30ରେ ଏମ୍ଏଲ୍ସି ପଦରୁ ଇସ୍ତଫା ଦେବେ। ପ୍ରକୃତରେ ଯେତେବେଳେ ଜଣେ ନେତା ରାଜ୍ୟସଭାକୁ ନିର୍ବାଚିତ ହୁଅନ୍ତି, ନିୟମ ଅନୁଯାୟୀ ତାଙ୍କୁ 14 ଦିନ ମଧ୍ୟରେ ସେମାନଙ୍କର ପୂର୍ବ ଆସନ, ଯେପରିକି ବିଧାନ ପରିଷଦରେ ଖାଲି କରିବାକୁ ପଡ଼ିବ। ଏହି ସମୟସୀମା ମାର୍ଚ୍ଚ 30ରେ ଶେଷ ହେଉଛି। ଅନ୍ୟପକ୍ଷରେ ବିହାର ବିଧାନସଭା ଏବଂ ପରିଷଦ ମାର୍ଚ୍ଚ 29 ପର୍ଯ୍ୟନ୍ତ ଛୁଟି ରହିଛି। ତେଣୁ ମାର୍ଚ୍ଚ 30ରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ସେ ବିଧାନ ପରିଷଦର ଅଧ୍ୟକ୍ଷଙ୍କ ନିକଟରେ ତାଙ୍କର ଆନୁଷ୍ଠାନିକ ଇସ୍ତଫା ପତ୍ର ଦାଖଲ କରିବେ। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ମିସାଇଲ କିଣିଲା ଭାରତ, ଥରିଲା ପାକିସ୍ତାନ। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟ ଭାରତ ରୁଷିଆଠାରୁ ଟୁଙ୍ଗୁସ୍କା ଆଣ୍ଟି ଏୟାରକ୍ରାଫ୍ଟ ଏବଂ ମିସାଇଲ ସିଷ୍ଟମ ହାସଲ କରିବାକୁ ଯୋଜନା କରିଛି। ଏଥିପାଇଁ ଭାରତ ରୁଷିଆର ରୋସୋବୋରୋନେକ୍ସପୋର୍ଟ ସହିତ 445 କୋଟି ମୂଲ୍ୟର ଏକ ଚୁକ୍ତି ଚୂଡ଼ାନ୍ତ କରିଛି। ଯୁଦ୍ଧ କ୍ଷେତ୍ରରେ ଟ୍ୟାଙ୍କ ଏବଂ ଯାନ୍ତ୍ରିକ ଯାନବାହନକୁ ବାୟୁ ପ୍ରତିରକ୍ଷା କଭର ଯୋଗାଇବା ପାଇଁ ଏହି ଟୁଙ୍ଗୁସ୍କା ସିଷ୍ଟମ ଭାରତୀୟ ସେନା ସ୍ଥଳ ସେନା ପାଇଁ କ୍ରୟ କରାଯାଉଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ଟୁଙ୍ଗୁସ୍କା ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ପ୍ରଣାଳୀ ଅଧିଗ୍ରହଣ ଏବଂ P-8I ଦୀର୍ଘ ପରିମାଣର ସାମୁଦ୍ରିକ ଗୁଇନ୍ଦା ବିମାନର ଡିପୋ ସ୍ତରୀୟ ରକ୍ଷଣାବେକ୍ଷଣ ପାଇଁ ମୋଟ 858 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର କରିଛି। ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂହ 27 ମାର୍ଚ୍ଚ 2026ରେ ନୂଆଦିଲ୍ଲୀର କର୍ତ୍ତବ୍ୟ ଭବନ 2ରେ ରୁଷିଆର ଜେଏସସି ରୋସୋବୋରୋନେକ୍ସପୋର୍ଟ ସହିତ ଏହି ଚୁକ୍ତି ସ୍ୱାକ୍ଷର କରିଥିଲେ। ଏହି ଅତ୍ୟାଧୁନିକ ସିଷ୍ଟମ ବିମାନ, ଡ୍ରୋନ୍ ଏବଂ କ୍ରୁଜ୍ ମିସାଇଲ ସମେତ ବାୟୁ ବିପଦ ବିରୁଦ୍ଧରେ ଭାରତର ବହୁସ୍ତରୀୟ ବାୟୁ ପ୍ରତିରକ୍ଷା କ୍ଷମତାକୁ ସୁଦୃଢ଼ କରିବ। ଏହି ଚୁକ୍ତିନାମା ଭାରତ ଏବଂ ରୁଷ ମଧ୍ୟରେ ରଣନୈତିକ ପ୍ରତିରକ୍ଷା ସହଭାଗିତାକୁ ଆହୁରି ମଜବୁତ କରିବ। ପରବର୍ତ୍ତୀ ଖବର, ଯୁଦ୍ଧ ମଧ୍ୟରେ ଏମିତି ପଦକ୍ଷେପ ନେବାକୁ ଯାଉଛି ଭାରତ, ଚାଇ ରହିଯିବେ ଚାଇନା, ପାକିସ୍ତାନ। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ଏବଂ ହରମୁଜ ଷ୍ଟ୍ରେଟ୍ ବନ୍ଦ ହେବା ବିଶ୍ୱ ଶକ୍ତି ବଜାରରେ ଅସ୍ଥିରତା ସୃଷ୍ଟି କରିଛି। ବିଶ୍ୱର ପ୍ରାୟ 20% ତୈଳ ଏହି ରାସ୍ତା ଦେଇ ଯାଉଥିବାରୁ ଅନେକ ଦେଶରେ ଶକ୍ତି ସଙ୍କଟ ଗଭୀର ହେବାରେ ଲାଗିଛି। ଏପରି ପରିସ୍ଥିତିରେ ଭାରତ ଦ୍ରୁତ ଗତିରେ ବିକଳ୍ପ ଶକ୍ତି ଉତ୍ସ ଉପରେ କାମ କରିବା ଆରମ୍ଭ କରିଛି। ଏହି ପଦକ୍ଷେପ ଚାଇନା ଏବଂ ପାକିସ୍ତାନକୁ ଆଶ୍ଚର୍ଯ୍ୟ କରିବ। ଏହା ଭାରତର ଏଲଏନଜି ଭଣ୍ଡାରକୁ ମଧ୍ୟ ପୂରଣ କରିପାରିବ ଏବଂ ଅଭାବ ଦୂର କରିପାରିବ। ରିପୋର୍ଟ ଅନୁସାରେ, ଭାରତ ତରଳୀକୃତ ପ୍ରାକୃତିକ ଗ୍ୟାସ୍ ଏଲଏନଜି ଯୋଗାଣ ସୁନିଶ୍ଚିତ କରିବା ପାଇଁ ରୁଷିଆରୁ କ୍ରୟ ଉପରେ ଆମେରିକାକୁ ଛାଡ଼ ଅନୁରୋଧ କରିଛି। ଯଦି ମଞ୍ଜୁର କରାଯାଏ, ତେବେ ଏହି ଛାଡ଼ ଦେଶର ଗ୍ୟାସ୍ ଯୋଗାଣ ସମସ୍ୟାକୁ ଯଥେଷ୍ଟ ହ୍ରାସ କରିପାରିବ। ସୂତ୍ର ଅନୁସାରେ, ରୁଷିଆରୁ ଏଲଏନଜି କ୍ରୟ ସମ୍ପର୍କରେ ଆଲୋଚନା ପୁଣି ଆରମ୍ଭ ହୋଇଛି। ୟୁକ୍ରେନ ସଂଘର୍ଷ ପରେ ସ୍ଥଗିତ ଥିବା ଆମଦାନୀକୁ ଏବେ ଶକ୍ତି ସଙ୍କଟକୁ ଦୃଷ୍ଟିରେ ରଖି ପୁନଃ ଆରମ୍ଭ କରିବା ପାଇଁ ବିଚାର କରାଯାଉଛି। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ପ୍ରକୃତ ସତ୍ୟ। ଏଇଥିପାଇଁ ବନ୍ଦ ହେଲା ଆଇପିଏଲ୍ 2026ର ଉଦ୍ଘାଟନୀ ମ୍ୟାଚ୍। ଆଇପିଏଲ୍ ହେଉଛି ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଲିଗ୍ ଏବଂ ଏହାର 19ତମ ସଂସ୍କରଣ ଶନିବାର ମାର୍ଚ୍ଚ 28ରେ ଆରମ୍ଭ ହେବାକୁ ଯାଉଛି। ଉଦ୍ଘାଟନୀ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଏକ ମୁକାବିଲା ହେବ। ଏହା ସନ୍ଧ୍ୟା 7ଟା 30ରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବାକୁ ସ୍ଥିର ହୋଇଛି। ପ୍ରଥମ ସିଜିନ୍ରୁ ଉଦ୍ଘାଟନୀ ଉତ୍ସବ ଏକ ପରମ୍ପରା ହୋଇଆସିଛି, କିନ୍ତୁ 2019ରେ ଏହାକୁ ବାତିଲ କରିବାର ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ସମୟରେ ଏହାକୁ ପୁନଃସ୍ଥାପିତ କରାଯାଇଥିଲା, କିନ୍ତୁ ପୁଣି ଥରେ ବାତିଲ କରାଯାଇଥିଲା। ଏଥର କିନ୍ତୁ କାରଣ ଭିନ୍ନ। 2019ରେ ଆଇପିଏଲ୍ ଉଦ୍ଘାଟନୀ ଉତ୍ସବ ବାତିଲ କରିବା ପଛରେ ଯୁକ୍ତି ସ୍ପଷ୍ଟ ଥିଲା। ସେହି ବର୍ଷ ପୁଲୱାମାରେ ଏକ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏହା ଫଳରେ 40 ଜଣ ସୈନିକ ଶହୀଦ ହୋଇଥିଲେ। ଫଳସ୍ୱରୂପ ବିସିସିଆଇ ଉଦ୍ଘାଟନୀ ଉତ୍ସବ ଆୟୋଜନ ନ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ନିଷ୍ପତ୍ତି ଏହା କୋଭିଡ-19 ମହାମାରୀ ଯୋଗୁଁ କିଛି ସମୟ ପାଇଁ କାର୍ଯ୍ୟକାରୀ ହୋଇଥିଲା। ତଥାପି ପରମ୍ପରା ଶେଷରେ ପୁନରାବୃତ୍ତି ହୋଇଥିଲା। ଗତବର୍ଷ ଉଦ୍ଘାଟନୀ ମ୍ୟାଚ୍ କୋଲକାତାରେ ଅନୁଷ୍ଠିତ ହୋଇଥିଲା ଏବଂ ଏହା ପୂର୍ବରୁ ଏକ ମହାନ ଉଦ୍ଘାଟନୀ ଉତ୍ସବ ହୋଇଥିଲା। ଶାହରୁଖ ଖାନ, ଶ୍ରେୟା ଘୋଷାଲ, ଦିଶା ପଟାଣୀ ଏବଂ କରଣ ଆଉଜଲା ଏହି କାର୍ଯ୍ୟକ୍ରମରେ ଅପାର ଚମତ୍କାରତା ଯୋଡ଼ିଥିଲେ। ପରବର୍ତ୍ତୀ ଖବର, ନେପାଳକୁ ମିଳିଲା ସବୁଠାରୁ ଯୁବ ପ୍ରଧାନମନ୍ତ୍ରୀ। ଶପଥ ନେଲେ ବାଲେନ ଶାହା, ଆଗକୁ ହେବ ବଡ଼ ପରିବର୍ତ୍ତନ। ଆଜି ନେପାଳ ରାଜନୀତିରେ ଏକ ଐତିହାସିକ ମୁହୂର୍ତ୍ତ ପ୍ରକାଶ ପାଇଛି। ରାପର ତଥା 35 ବର୍ଷୀୟ ଇଞ୍ଜିନିୟର ବାଲେନ ଶାହା ନେପାଳର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ବାଲେନ ନେପାଳର ସବୁଠାରୁ କମ୍ ବୟସର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଏହା ବ୍ୟତୀତ ସେ ଏହି ଉଚ୍ଚ ପଦବୀରେ ପହଞ୍ଚିବା ପାଇଁ ମାଧେଶ ଅଞ୍ଚଳର ପ୍ରଥମ ନେତା। ରାଷ୍ଟ୍ରପତି ରାମଚନ୍ଦ୍ର ପାଉଡେଲଙ୍କ ଉପସ୍ଥିତିରେ ଦିନ 12ଟା 34ରେ ଶୀତଲ ନିବାସରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ସମାରୋହରେ ହିନ୍ଦୁ ଏବଂ ବୌଦ୍ଧ ପରମ୍ପରାର ଏକ ସୁନ୍ଦର ମିଶ୍ରଣ ଥିଲା, ଯାହା ସାତ ଜଣ ବ୍ରାହ୍ମଣଙ୍କ ଦ୍ୱାରା ଶଙ୍ଖ ଫୁଙ୍କିବା, 108 ଜଣ ଯୁବ ବ୍ରାହ୍ମଣଙ୍କ ଦ୍ୱାରା ସ୍ୱସ୍ତି ବଚନ, ଶାନ୍ତି ଆହ୍ୱାନ ଏବଂ 107 ଜଣ ଲାମାଙ୍କ ଦ୍ୱାରା ବୌଦ୍ଧ ମନ୍ତ୍ର ପାଠ କରାଯାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟପାଳଙ୍କୁ ଭେଟିଲେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଏହି ଅବସରରେ ଲୋକଭବନ ଯାଇ ରାଜ୍ୟପାଳ ଡକ୍ଟର କମ୍ଭମପତି ହରିବାବୁଙ୍କୁ ଭେଟିଛନ୍ତି। ସେ ଭେଟିବା ପରେ ରାଜ୍ୟପାଳ ତାଙ୍କ ଏକ୍ସ ହ୍ୟାଣ୍ଡଲରେ ଲେଖିଛନ୍ତି କି, ଆଜି ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଲୋକଭବନରେ ମୋତେ ଭେଟିଛନ୍ତି। ଅପରେସନ ସିନ୍ଦୁରର ସଫଳ କାର୍ଯ୍ୟକାରିତା ପାଇଁ ମୁଁ ତାଙ୍କୁ ଏବଂ ଭାରତୀୟ ସେନାକୁ ଅଭିନନ୍ଦନ ଜଣାଉଛି, ଯାହା ଦେଶ ପ୍ରତି ସେମାନଙ୍କର ଅଟଳ ସମର୍ପଣ ଏବଂ ଅନୁକରଣୀୟ ସେବାକୁ ପ୍ରତିଫଳିତ କରୁଛି। ସୂଚନାଯୋଗ୍ୟ ଯେ ଭାରତୀୟ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ଥଳସେନା ମୁଖ୍ୟ ପହଞ୍ଚିଥିଲେ। ସେଠାରୁ କଡ଼ା ସୁରକ୍ଷା ବଳୟରେ 120 ବଟାଲିୟନ ଯାଇଥିଲେ। ଶନିବାର ପୁରୀ, ଗୋପାଳପୁରରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ପରେ ସ୍ୱତନ୍ତ୍ର ବିମାନ ଯୋଗେ ଗୋପାଳପୁର ଯିବେ। ଆର୍ମି ଏୟାର ଡିଫେନ୍ସ କଲେଜ ଯାଇ ସେଠାରେ ସେନା ତାଲିମ ବ୍ୟବସ୍ଥାର ସମୀକ୍ଷା କରିବେ। ସେନା ଅଧିକାରୀ ଓ ପୂର୍ବତନ ସୈନିକଙ୍କ ସହ ଆଲୋଚନା କରିବେ।